और अब खबर दंतेवाड़ा से है। इंसानियत को शर्मसार करने वाली तस्वीर सामने आई है। धर्म बदलने पर युवक को गांव से किया बेदखल। गांव की पंचायत ने युवक को बेदखल किया है, तो दो बच्चों के साथ तिरपाल में रहने को मजबूर। वन विभाग ने तिरपाल हटाने की चेतावनी दी है। सुकमा से इंसानियत को शर्मसार करने वाली तस्वीर सामने आई है। यहां एक युवक को धर्म बदलने पर उसे गांव से बेदखल कर दिया गया। मामला तोंगपाल ब्लॉक के कुम्मा कोलेंग गांव का बताया जा रहा है। यहां बामन मंडावी ने धर्म परिवर्तन किया, जिसके बाद पंचायत ने फैसला सुनाकर उसे गांव से बेदखल कर दिया। और अब बामन और उसके दो बच्चे दंतेवाड़ा के पतार रास इलाके में सड़क किनारे तिरपाल में रहने को मजबूर हैं। एक महीने बीत चुके हैं, लेकिन कोई स्थायी ठिकाना नहीं मिला है। बच्चे की पढ़ाई भी छूट चुकी है। इस बीच वन विभाग की टीम ने तिरपाल हटाने की भी चेतावनी दी।
सुकमा जिले के बावन मंडावी।
ସମସ୍ତଙ୍କୁ ପ୍ରିଜ୍ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଏହି ଭିଡ଼ିଓକୁ ଆପଣ ଆଗକୁ ଦେଖନ୍ତୁ। ଇଣ୍ଡିଆ ଗୋଟିଏ ସେକୁଲାର କଣ୍ଟ୍ରି, ଧର୍ମ ନିରପେକ୍ଷ ରାଷ୍ଟ୍ର। ଆଜି ଆମ ଭାରତ ଦେଶରେ ଅନେକ ଜାଗା ଅଛି, ଅନେକ ଲୋକ ଅଛନ୍ତି, ଯେଉଁମାନେ ଆଇନ ଏବଂ କାନୁନକୁ ଖାତିର କରନ୍ତି ନାହିଁ। କେଉଁଠି ନା କେଉଁଠି ସେମାନେ ଆଇନ ବିଷୟରେ ଜାଣିନାହାନ୍ତି ଆଉ ସେମାନେ ଏହି ପ୍ରକାର ଭାବରେ ଆମ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରନ୍ତି। ବର୍ତ୍ତମାନ ଲେଟେଷ୍ଟ ଭିଡ଼ିଓ ଆପଣ ଦେଖିଲେ, ଛତିଶଗଡ଼ରେ ଗୋଟିଏ ପରିବାର ଯେତେବେଳେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା, ସେହି ସମୟରେ ସେମାନେ ତାହାଙ୍କୁ ଇଏ ଧର୍ମାନ୍ତରୀକରଣ କରିଅଛି ବୋଲି ଗାଁର ସମସ୍ତେ ମିଶି ମିଟିଂ କରି ପଞ୍ଚାୟତ ଦ୍ୱାରା ସେମାନଙ୍କୁ ଗାଁରୁ ବହିଷ୍କାର କରାଗଲା, ଗାଁରୁ ଆଉଟ୍ କରାଗଲା ସେମାନଙ୍କୁ। ଏହି ଥଣ୍ଡା ମୋମେଣ୍ଟରେ ରାସ୍ତା କଡ଼ରେ ସେମାନେ ଯାଇକି ଅଛନ୍ତି। ପ୍ରବଳ ଥଣ୍ଡା, ସେମାନଙ୍କ ପାଖରେ ରହିବା ପାଇଁ ଭଲ ଜାଗା ନାହିଁ। କିନ୍ତୁ ଆଜି ସେମାନେ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିନାହାନ୍ତି। ଏହା ହେଉଛି ଖ୍ରୀଷ୍ଟିଆନିଟି। ଚୁଡ଼ା, ଚାଉଳ, ପଇସା, ଟଙ୍କାର କାମାଲ ଏହା ନୁହେଁ। ଆପଣଙ୍କୁ ଟଙ୍କା, ପଇସା, ଚାଉଳ ଦେଲେ ଆପଣ କ'ଣ ଆପଣଙ୍କ ସମାଜରେ ଅପମାନିତ ସହିବେ? ଆପଣଙ୍କର ନିଜର ଘରକୁ ଛାଡ଼ିକି କୁଡ଼ିଆରେ ଥଣ୍ଡା ସମୟରେ ରହିବେ, ବର୍ଷା ସମୟରେ ଘର ଛାଡ଼ିବେ, ବାହାରେ ରହିବେ? ସେମାନଙ୍କ ପାଇଁ ଆଜି ଖାଇବା ପିଇବାର ଅସୁବିଧା ଅଛି। ସେମାନେ କେମିତି ରହିବୁ ତାହାରେ ଚିନ୍ତାରେ ଅଛନ୍ତି। କିନ୍ତୁ ସେମାନଙ୍କର ଚିନ୍ତା ପରମେଶ୍ୱର ଭଲରେ ଜାଣିଛନ୍ତି। ଯେହେତୁ ସେମାନେ କୌଣସି ଅପରାଧ କରିକି ସେମାନେ ଏହି ପ୍ରକାର ଦଣ୍ଡ ପାଇନାହାନ୍ତି, ବରଂ ସେମାନେ ଯୀଶୁଙ୍କୁ ବିଶ୍ୱାସ କରିବା ସକାଶେ ସେମାନେ ଏହି ପ୍ରକାର ପରିସ୍ଥିତିରେ ଅଛନ୍ତି। ଆଉ ସେମାନେ ଭଲରେ ଜାଣିଛନ୍ତି, ପ୍ରଭୁ ଯୀଶୁଙ୍କ ବିନା ଆଉ ସତ୍ୟ କେହି ନୁହେଁ। ସେମାନେ ଭଲରେ ଜାଣିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ କ'ଣ। ସେମାନେ ଭଲରେ ଜାଣିଛନ୍ତି ଆମର ଜୀବନ କ'ଣ। ସେମାନେ ଭଲରେ ଜାଣିଛନ୍ତି ନିଜର ସୃଷ୍ଟିକର୍ତ୍ତା କିଏ। ତେଣୁକରି ସେମାନେ ଲୋକଙ୍କ କଥାରେ ପଡ଼ିଲେ ନାହିଁ। ଲୋକମାନେ ଗାଁରେ ଅନେକ କଥା କହିଥିବେ, ଅନେକ ଧମକ ଚମକ ଦେଇଥିବେ, କିନ୍ତୁ ସେମାନେ ଯୀଶୁଙ୍କୁ ଅସ୍ୱୀକାର କରିନାହାନ୍ତି, କାରଣ ସେମାନେ ଭଲରେ ଯୀଶୁଙ୍କୁ ଜାଣିଛନ୍ତି। ଏହି ଭିଡ଼ିଓ ଦେଖିକି ମଧ୍ୟ ଜାଣିବା ଦରକାର, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ଲଗାଉଛନ୍ତି, ସେମାନେ ବୁଝିବା ଦରକାର ଯେ ଆଜି ଲୋକମାନେ କେଉଁ ପରିସ୍ଥିତିରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଦିନ ପ୍ରତିଦିନ ପରମେଶ୍ୱରଙ୍କର କାର୍ଯ୍ୟ ହେଉଅଛି। ନୂଆ ନୂଆ ଲୋକମାନେ ପ୍ରଭୁଙ୍କୁ ଜାଣୁଅଛନ୍ତି। ଦିନେ ମୁଁ ମଧ୍ୟ ପ୍ରଭୁଙ୍କୁ ଜାଣିନଥିଲି, ଆଉ ଆଜି ମୁଁ ସେଇ ପ୍ରଭୁଙ୍କୁ ଜାଣିଅଛି। ଏହା ଅର୍ଥ ଏହା ନୁହେଁ ଯେ ମୋତେ କେହି ପ୍ରଲୋଭନ ଦେଲା, ନୁହେଁ। କି ପ୍ରକାର ପରିସ୍ଥିତିରେ ଲୋକମାନେ ପରମେଶ୍ୱରଙ୍କୁ ଦେଖୁଛନ୍ତି, ନା କି ନିଜର ପରିସ୍ଥିତି, ନା କି ଆମେ କେଉଁଠି ରହିବୁ, କାରଣ ସେମାନେ ସବୁ ଜାଣିଛନ୍ତି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପ୍ରଭୁ ଯଦି ଆକାଶର ପକ୍ଷୀମାନଙ୍କୁ ଖାଦ୍ୟ ଦେଇପାରନ୍ତି, ସେମାନେ ବିନା ପରିଶ୍ରମ କରି ଆହାର ଖାଆନ୍ତି, ଯେଉଁ ପରମେଶ୍ୱର ସେମାନଙ୍କୁ ଯୋଗାଇ ଦିଅନ୍ତି, ସେହି ପରମେଶ୍ୱର ଆମକୁ କୁହନ୍ତି, ଆମେ ସେହି ଆକାଶର ପକ୍ଷୀମାନଙ୍କ ଠାରୁ ମଧ୍ୟ ବଡ଼। ଆଉ ସେ ପରମେଶ୍ୱର ଆମମାନଙ୍କର ପ୍ରତ୍ୟେକ ବିଷୟକୁ ଯୋଗାଇ ଦେବେ। ସମୟ ଲାଗିବ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି, ତୁମେମାନେ ଯେତେବେଳେ ଏହି ସମସ୍ତ କ୍ଲେଶ ସାମ୍ନା କରୁଅଛ, ତେବେ ପରମେଶ୍ୱରଙ୍କୁ ଅସ୍ୱୀକାର କରିବ ନାହିଁ, କାରଣ ଜଣେ ପରମେଶ୍ୱର। ଆଉ ଯେଉଁମାନେ ଏହି ଜଗତରେ ପ୍ରଭୁଙ୍କୁ ଅସ୍ୱୀକାର କରିବେ, ପରମେଶ୍ୱର ମଧ୍ୟ ବିଚାର ଦିନରେ ସେମାନଙ୍କୁ ଅସ୍ୱୀକାର କରିବେ। ତେଣୁକରି ଆମେ ସମସ୍ତେ ଖ୍ରୀଷ୍ଟିଆନ ପରମେଶ୍ୱରଙ୍କୁ ଦେଖିବା। ଜଗତରେ ଆମେ କିଛି ଦିନ ପାଇଁ ଆସିଅଛୁ। ଜଗତର ଲୋକମାନେ ଆମକୁ ନିନ୍ଦା, ତାଡ଼ନା, କ୍ଲେଶ ଆମମାନଙ୍କୁ ଦେବେ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣର ଭାଗିଦାର ହେବ। କ'ଣ ଆପଣ ପରିତ୍ରାଣର ଭାଗୀ ହେବା ପାଇଁ ଚାହୁଁଛନ୍ତି କି? ନିହାତି ପ୍ରଭୁଙ୍କ ଆଜ୍ଞା ଏବଂ ଆଦେଶ ଅନୁସାରେ ଜୀବନକୁ ସମର୍ପିତ କରନ୍ତୁ। ଆପଣ ଏହି ଭିଡ଼ିଓକୁ ଅନେକଙ୍କ ପାଖକୁ ପଠାନ୍ତୁ। ଏହି ସାକ୍ଷ୍ୟ ଆଉ ଏହି ଭିଡ଼ିଓ, ଏହି ତାଡ଼ନା ସମସ୍ତଙ୍କ ପାଖକୁ ପହଞ୍ଚୁ ଆଉ ବାସ୍ତବ ଖ୍ରୀଷ୍ଟିଆନ ଜୀବନ କ'ଣ ଲୋକମାନେ ଦେଖନ୍ତୁ। ଆଉ ଏହି ପରିବାରକୁ ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ, ତାଙ୍କର ଆବଶ୍ୟକତାକୁ ପୂରା କରନ୍ତୁ। ଏହି ଥଣ୍ଡା ସମୟରେ ପ୍ରଭୁ ତାଙ୍କର ସହବର୍ତ୍ତୀ ହୁଅନ୍ତୁ, ଏଥିପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା। ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ଅନ୍ୟମାନଙ୍କ ପାଖକୁ ପହଞ୍ଚାନ୍ତୁ, ସେୟାର କରନ୍ତୁ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଭିଡ଼ିଓକୁ ସେୟାର କରିବା ଭୁଲିବେ ନାହିଁ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord. God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।